ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆମ YouTube channel blogger by Jitu official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା, ମାନେ ଆମର ଏଇଟା ଦୀପାବଳୀ ଆଜି। ତ ଦେଖିପାରୁଥିବେ, ମାନେ ବର୍ଷା ପାଗ ଗୋଟେ ଏମିତି ଗୋଟେ ହେଇଗଲାଣି, ଠିକ୍ ସେଇ ପର୍ବପର୍ବାଣୀ ଦେଖିକି ହିଁ ଆଉଛି ବର୍ଷା। ଆରଥରକ କୁମାର ପୂର୍ଣ୍ଣିମାକୁ ବି ଆସିଥିଲା ଜବର ଜୋରେ ପବନ ହେଇକି। ଆଉ ଆଜି ଦେଖନ୍ତୁ, ଏବେ ମୁଁ ପଛପଟେ ଦେଖା କେତେ ମାନେ ଜୋରରେ ପବନ ହେଉଛି ଆଉ ମେଘ ବି ଆସିଲାଣି ବହୁତ କଳାହାଣ୍ଡିଆ କରିକି। ମାନେ ଦୀପାବଳିଟା ଆଜି ବହୁତ ଖରାପ ହେଇଯିବ ଲାଗୁଛି, କାରଣ ଏମିତିଆ ପାଗ ଦେଲାଣି। ଆଉ ଦୀପାବଳିଟା ଆମର ହୁଏ କ'ଣ ପାଇଁ ନା, ଆମର ଯେଉଁ ପିତୃପୁରୁଷମାନଙ୍କୁ ଆମେ ମହାଳୟା ଶ୍ରାଦ୍ଧରେ ଆମନ୍ତ୍ରଣ କରିଥାଉ ବା ନିମନ୍ତ୍ରଣ କରିଥାଉ, ତ ସେମାନଙ୍କୁ ଆମେ ପୁଣି ଥରେ ବିଦାୟ ଆଜି ଦେଇଦେବୁ। ଆଉ ତାଙ୍କୁ ଆମେ ରାତି ସମୟରେ ଆମର ଯେଉଁ କାଉରିଆ କାଠି ଜାଳିକି ଆମେ ତାଙ୍କୁ ବିଦାୟ ଦେବୁ। ତ ସେତେବେଳେ ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ ପାଗ କେମିତି ହେଇଛି, ଘଡ଼ଘଡ଼ି ସାଉଣ୍ଡ ମଧ୍ୟ ହେଉଛି, ଦେଖିପାରୁଥିବେ। ଚାରିଆଡ଼ ପୁରା କଳାହାଣ୍ଡିଆ କରିକି, ଏନେ ଖରା ହେଇଥିଲା ଟିକେ ନାକୁ, ପୁଣି କଳାହାଣ୍ଡିଆ କରିକି ପୁରା ବାଦଲ ପୁରା ଦେଖିପାରୁଥିବେ, କଳାହାଣ୍ଡିଆ କରିଦେଇଛି ପୁରାପୁରି। ଲିଚୁ ଲାଇଟ୍ ଏବେ ଲଗାଉଥିଲୁ ଡେକୋରେସନ୍ ପାଇଁ, ତ ଏମିତି ପାଗ ଯେମିତି ଦେଲାଣି ଆଉ ଲଗେଇବୁ କ'ଣ? ତ ଏମିତି ଲଗେଇଛୁ, ଦେଖିବା ପବନ ହେଉଛି ତ କାଳେ ଉଡ଼ିକି ପଳାନ୍ତା ଯଦି ମେଘ ତିକ ସବୁତିକ, ତ ବର୍ଷା ହୁଅନ୍ତାନି। ତ ଦେଖୁଛୁ ତ ପବନ ହେଉଛି, ଉଡ଼ି ଯାଉଛି ମେଘ, ତ ଉଡ଼ିଯାଆନ୍ତା ଯଦି ଭଲ ହୁଅନ୍ତା। ଆଉ ଏନେ ମେଘ ଯଦି ପଡ଼ିବ ଆଜି ମାନେ ଯେଉଁ ପର୍ବଟା ବହୁତ ଖରାପ ହେଇଯିବ। ଇଆଡ଼ୁ ଏବେ ମେଘ ଉଠେଇଥିଲା, ଟୋଟାଲ୍ ସବୁତିକ ଭାସିଗଲାଣି। ଆଉ ଇଆଡ଼ୁ ଏତିକ ଭାସି ଭାସି ଯାଉଛି, ସବୁତିକ ଭାସି ଭାସି ପଳାନ୍ତା ଯଦି ଭଲ ହୁଅନ୍ତା। ଦେଖିପାରୁଥିବେ, ଏପଟୁ ସବୁ ଭାସି ଭାସି ସେପଟୁ ଉଡ଼ି ଉଡ଼ି ସବୁ ଏପଟକୁ ପଳେଇ ଆଇଲାଣି। ବିଜୁଳି ମଝିରେ ଟିକେ ଟିକେ ମାରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଏମିତି କିଛି ସଜାସଜି କରିଛି ଦୀପ ଲଗେଇ ବୋଲି। ଏଇଠି ଦେଖିପାରୁଥିବେ ଏମିତି କିଛି ସଜା ହେଇଛି। ଆଉ ଏବେ ଏଠାରେ ଏମିତି କିଛି ଟିକେ ହେଇଛି ହେଲା। ଆଉ ଯେହେତୁ ଆଜି ବର୍ଷା ହେଲା, ଦ୍ୱାର ଲିପା ଲିପି କରିଥିଲୁ, କିଛି ଆଉ ରହିଲାନି, ସେଥିପାଇଁ ଏମିତି ଯାଇଥାଇ କିଛି ଗୋଟେ କରିଦେଇଛୁ। ଆଉ ଲିଚୁ ଲାଇଟ୍ ଲାଗିଛି। ତ ମୋ ହାତରେ ଏବେ ଅଛି ଦେଖିପାରୁଥିବେ ଡେକୋରେସନ୍, ମାନେ ଦୀପ ହଙ୍କା ଅଛି, ତେଲ ଦୀପ ଚାଲ ଲଗେଇବା। ଗୋଟେ ଗୋଟେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ରାଶି ତେଲ ଅଛି, ଗୋଟେ ରାଶି ତେଲ, ଆଉ ଦୀପ ଅଛି ଆ ଭିତରେ, ମହମବତୀ, ସଳିତା ପ୍ୟାକେଟଟା ଆଉ ଦୀପ ଆଣି ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କେମିତି ଲାଗୁଛି ଏ ଦୀପଟା। ଆଣିଛି ଏଥିରୁ 5ଟା। ଚାଲନ୍ତୁ ଏତିକି ଆମ ଡେକୋରେସନ୍ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଆମ ଘରର ଡେକୋରେସନ୍ଟା ଦେଖିପାରୁଥିବେ। ବେଶୀ କିଛି ଲିଚୁ ଲାଗିନି, ଏମିତି ଅଳ୍ପ କିଛି ଲାଗିଯାଇଛି। ଆଉ ଆମ ଦୁଆରଟା ବି ବେଶୀ କିଛି ଇଏ କରାହେଇନି, ଏମିତି ବାସ୍ କିଛି ଯାଇଥାଏ କେମିତି କିଛି ଚିତ୍ର ଡିଜାଇନ୍ କରାହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ 3ଟା ମହମବତୀ, ଯେଉଁ ଏପଟେ 3ଟା ଦୀପ, ଆଉ ଏପଟେ 3ଟା ଦୀପ, ନା 4ଟା ଅଛି। ତାପରେ ଗଲା ପରେ ମୋ ରୁମ୍ଟା ପଡ଼ିବ ସାଙ୍ଗମାନେ ଏଗୁଡ଼ାକ। ତ ମୋ ରୁମ୍ ଆଗଟା ମୁଁ ଏମିତି କିଛି ଡେକୋରେସନ୍ କରିଦେଇଛି। ଏମିତି କିଛି ଡେକୋରେସନ୍ ହେଇଛି ମୋ ରୁମ୍ଟା ଆଗଟା। ତାପରେ ସବୁ ରୁମ୍ ଆଗରେ ଏମିତି ଯୋଡ଼େ ଯୋଡ଼େ କ୍ୟାଣ୍ଡେଲ୍ ଲାଗିଛି। ଏଠି 2ଟା ଲଗା ହେଇଛି ଦୀପ, ଏଠି ଲାଗିଛି 2ଟା ଦୀପ। ଆଉ ଏଠି ଶ୍ରାବଣୀ ଦୀପ ଲଗାଉଛି ଏବେ। ପିଠାପଣା କରିବାରେ ବ୍ୟସ୍ତ ଅଛନ୍ତି ସମସ୍ତେ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁରା ବାହାରି ପଡ଼ିଛି, ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ଏଇନେ ଦୁଆରେ ଡକା ହବ, ବଡ଼ ବଡ଼ିଆ ଡକା ହବ। ତ ଚାଲନ୍ତୁ ଆମେ ଯିବା। ଓକେ, ଚାଲନ୍ତୁ।
ଚୁପଚାପ ନିଜ ଗୃହକୁ ଯାଅ।
ସାବନ ଟିକେ।
ସେଥିରେ ଅଛି ଖାରା ଜିନିଷ ଥାଉ, ଡାଇବେଟିସ୍ ଲୋକ ଡାଇବେଟିସ୍ ଲୋକ ତ ଖାଇ ପଡ଼ିବ।
ଆଉ ଏଠି କାରଣ ନାହିଁ ଆମର ଏଠି।
ସିଲୁଅର ସିଲୁଅର ଚଣ୍ଡିଆ ଚଣ୍ଡିଆ ତାଙ୍କର ପ୍ରତିଜ୍ଞା କରିଦେଇଛନ୍ତି।
ଫାଇନାଲ ସାଙ୍ଗମାନେ, ଆମର ସଇଲା ଏବେ ଶେଷ। ଆକ୍ଚୁଆଲି ଆମର ବଡ଼ ବଡ଼ିଆ ଏବେ ଡକା ସଇଲା। ଚାଲନ୍ତୁ ଆମେ ଯିବା ଆମ କୁଟୁମ୍ବ ମାନଙ୍କ ଘରକୁ, ତାଙ୍କ ଘରେ ଯାଇକି ବଡ଼ ବଡ଼ିଆ ଡାକିବା। ଓକେ, ଚାଲନ୍ତୁ ଯିବା।
ଲାଗୁନଥିଲା। ଆସୁନୁ ବେଗେ ଆସୁନୁ।
ଟିକେ ଦେଖେଇ ଦିଅ।
ବେଗା ଆମେ ଏଠିକି ଡାକିଲୁ ଚଣ୍ଡି।
କିଛି ନାହିଁ, କଣ
ବଡ଼ ମୋଟା।
ଏକୁଟିଆରେ କଣ ୱେଟ୍ ଅନୁଯାୟୀ କରାହେଇଥିଲା। ଟିକେ ଅଛି ଆଉ।
କାଳେ ଭିଜିଛି, କାଳେ କାମ ଯାଉ କଷ ମୋଟା ଦେଇଛି ଆଉ।
କି ବାହିଛି ତୋ ବୋଉ ନା ତୁ?
ଲଗେଇକି ରଖ, ଲଗେଇକି ରଖ, ଲଗେଇକି ଖାଅ।
ବାପୁନୁ ଧରିଛୁ ବୋଧେ।
ହୁଁ।
ହଉ, ଆରମ୍ଭ କର।
ଏଥର ଆରମ୍ଭ।
ବଡ଼
ଖାଉଥା।
ସେ ତଳେ ଯାଉଛି।
ଭୋଗଟା ଆଣ।
ଚାଲନ୍ତୁ ଆଉ ଗୋଟେ ଯିବା।
ଏଠି ବାପୁନୁ, ମୋ ପାଖ ମୋ ପାଖ, ତୁ କେମିତି
ଧରୁନ।
ଗୋଟେ ନେଇଗଲେ ଆମେ କେତେ ଜଣ ଧରିବୁ ଜାଣିଛୁ ଗୋଟାକୁ?
ଏଇଟା ଇଆଡ଼େ ଦେଇଦେ, ସେଇଟା ଧର, ସିଲୁ ଭାଇଟା ଧର। ନିଅ, ତମେ ଧର।
ଭଲ।
ତମ ସାଙ୍ଗମାନେ ଧରିବା, ଆମେ ଆମ ସାଙ୍ଗ ତମ ବୟସର ଧରିବୁ ଆଉ।
ସେଠି ହେଲା ପରେ ମୁଁ କହିଲି କିଏ କଣ କହୁଛି ଟିକେ ଦେଖିବା।
ଲଗା ଲଗା ଲଗା।
ଲଗେଇ ଦିଅ ତ।
ତମେ ଆସୁନ ଭିତରକୁ, ଭିତରକୁ ଆସୁନ, ଏଠିକି ଆସ ଭିତରକୁ।
ତଳଟା ଟିକେ ସେଟ୍ କରିଦିଅ।
ଜଳୁ ଜଳୁ।
ଭିତରକୁ ଦିଅ ଦାଦା, ତଳକୁ ଦିଅ, ହଁ।
ଷ୍ଟାର୍ଟ।
ତପନ କାନ ଫାଟିଲା ତ ଏଇନା।
ହଁ, ଏଥର ଥୋଇଦେବୁ।
ଟାଟା।
ଏଇ ଉପରେ।
ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଅନ୍ଧାର ଯା, କିଶୋର ଖାଉ। ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 22।
ବଡ଼ ସ୍ପିଡରେ ଯାଉଛି ସେ କେତେ
ଲାଇନ ରହୁନି ସମସ୍ତ।
ହଁ, ସେ ପୁରୀ ବାସିନା, ସେ ପୁରୀ।
ଆଣୁନୁ, କଣ ଖାଇବୁ ଆଣୁନୁ। ଟିକେ ଏପଟେ ଦଉନୁ ପଛପଟେ।
ସେ ତ କହିଲା ଟୋକା ଦେଇକି, ମୁଁ ଦେଖିଲି ହସିଲି ଆଉ କହିଲା ଟୋକା ରହିଲେ ହସିଲି।
କଣ ପଦ୍ମ ମାଲା, ଗୁଡ୍। ଚାଲନ୍ତୁ ଯିବା ଆଗକୁ। ଧର ଧର, ସାଇଜରେ ଧର ଜଲ୍ଦି। ଆରେ ଲାଗିଗଲା ଏଇଟା।
ଏ ହାତଟା ତାର ଏପଟେ କାଟି।
ତ ଟେକି ଦିଅ ଟିକେ।
ଲାଗିଲା, ଲାଗିଲା, ଲାଗିଲା।
ବଡ଼।
ଥୋଇଲୁ ଥୋଇଲୁ।
ଏଠି ଲିଭିଆ କି ଯୋଡ଼େ ଅଛି ପରା, ଥୋଇଦିଅ ଏଟା। ଗୁଡ଼ ଫୋଡ଼ା ଟିକେ।
ଆମର ଲଗେଇଦେଲୁ ଆଜି ଲାଗି ପଡ଼ିକି, ବର୍ଷାରେ ଓଦା ହେଇକି।
ଆରେ ତୋ ଭାଇ।
ଆରେ ଆରେ ଆରେ।
ଉପରକୁ ଟେକିକି ଉପରୁ ଏମିତି ହାତ ତଳୁ କର।
ଆଉ ଟିକେ ଆଗକୁ ଦେଖା ତମେ, ଆଉ ଟିକେ ଆଗକୁ, ହଁ।
ଆରେ ଇଏ କାଟିଟା କୁଆଡ଼େ ପଡୁଛି?
ଡାକ ଡାକ ଡାକ, ଆରମ୍ଭ କର।
ଜଳୁ।
ହଁ, ଡାକ।
ବଡ଼ ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଅନ୍ଧାର ଆସି ଆଲୁଅରେ ଯା, ଆମ ଗମର ବିଦ୍ୟା ଚାହିଁଯା, ଦୁଧର କିଶୋର ଖାଉଥା। ବଡ଼ ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା।
ଖାଇବା ବ୍ୟସ୍ତ ନାହିଁ, ଆସିବ ଖାଇବା।
କିଏ ଗୋଟେ ବଡ଼ ବଡ଼।
କଳିଆ କଳିଆ ଚକୁଳି ଅଛି, ଚକୁଳି ଅଛି। ଏଇଟା କଳିଆ ହବ, ତାପରେ ହବ। ଆଉ କଦଳୀ ଅଛି। ଏ ଭୋଗ ନଉନୁ ବାପୁନୁ।
ଆଉ ସ୍ଲୋ ସ୍ଲୋ ଡାକି।
ତଳେ ତଳେଇକି ରଖୁନ, ଲଗେଇକି ରଖିଲେ ଏତେ ନୁହଁ, ଲାଗୁ ଟିକେ। କେତେ ଜୋରେ ବନ୍ଧା ହେଇଛି ଯେ ସିଏ।
ଜଳୁ ନାହିଁ, ଆମର ଫିଟିଗଲା।
ଫିଟିଆ କଥା ଫିଟି ଯାଉ।
ଦେଖ, ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଅନ୍ଧାର ଆସି ଆଲୁଅରେ ଯା, ଅମୁକ ଅମୃତ ଦୃଷ୍ଟିରେ ଚାହିଁତା, ଦୁଧର କସର ଖାଉଥା। ବଡ଼ ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଅନ୍ଧାର ଆସି ଆଲୁଅରେ ଯା, ଅମୁକ ଅମୃତ ଦୃଷ୍ଟିରେ ଚାହିଁତା, ଦୁଧର କିଶୋର ଖାଉଥା। ବଡ଼ ବଡ଼ ସେ କହିଲେ ଧୀରେ ଧୀରେ ଡାକିବାକୁ।
5 ସେକେଣ୍ଡ ଏପଟ ସେପଟ।
ଭୋଗ ଧର।
ତମର ସରୁନି।
ଫଳଟା ଧର।
ମୁଁ ନେବି ତ ଫଳରେ, ମୁଁ ଜାଣିପାରିନି।
ପଟା, ରୋଡ ଉପରକୁ ଏଇଟା ପଟା, ରୋଡ ଉପରକୁ ପଟା।
ବୁଢା ଦଳ ଗୋଟେ, ଟୋକା ଦଳ ଗୋଟେ।
ମଶାଣି।
ହୁଁ, ଚାଲ।
ଭାଇନା, ଧୀରେ ଧୀରେ।
ଇଏ ସିଆଡ଼େ ଆଇଲା ବେଳକୁ ତାଙ୍କ ସାଥେ ସାଥେ ମୁଁ ଟଙ୍କାଟା କିଛି କରିକି ପଳେଇବି। ତାଙ୍କର ବସ୍ ଯାକ ଅଛନ୍ତି ନା କଣ? ଆସ ଦାଦା।
ପିଲା ନାହାନ୍ତି କେହି ପକେଇଲା ବାଲା ଆଉ। ଜଳୁନି।
ତଥାପି ତ ବର୍ଷାରେ ବର୍ଷା ହେଇକି ମଧ୍ୟ
ଜବର ଲିଚୁ ପକେଇ ଦଉଛନ୍ତି, ଜବର ଲିଚୁ ପକେଇଛନ୍ତି।
ଆମେ ଅଧିକ ଡିଷ୍ଟାନ୍ସ କଭର କରୁଛୁ ମୁଁ।
ୟାଙ୍କର ଦିଟା ପୁଅ।
ଜାଗା ରଖିନାହାନ୍ତି ତ।
ଆରେ ବା।
କିଏ ଲାଗୁ ଲାଗନ୍ତି ଲାଗନ୍ତି ଲାଗନ୍ତି।
ଠାକୁର ଆଇଲେ ହିରି।
ବଡ଼।
ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଅନ୍ଧାର ଆସି ଆଲୋରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା, ଦୁଧର କିଶୋର ଖାଉଥା। ବଡ଼ ବଳିଆ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଅନ୍ଧାର ଆସି ଆଲୋରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା, ଦୁଧର କିଶୋର ଖାଉଥା। ବଡ଼ ବଡ଼ୁଆ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ ଗଡ଼ ଗଡ଼ ହଉଥା, ଅନ୍ଧାର ଆସି ଆଲୋରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା, ଦୁଧର କିଶୋର ଖାଉଥା।
ରାନୀ, ତୁ ତ ଡନ ଆଉ କମ ସେ ସାତ ଡାଲୁ।
ନାଇଁ ରେ।
ଭୋଗଧର, ଭୋଗଧର, ଦେଖି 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 ଦେଖି। ହଁ, ଦ ଦ ଦ ଦ ବରାଟେ।
ଇଏ ଗୁଡ଼ାକ ଚାଲିବ, ଶେଷ କରିବନି ଆଉ କ'ଣ କରିବ?
ବାବୁ।
ଖା ଭଲ।
ଆମର ଏଇ ପରା ପାଟିରେ କେହି ନାହାନ୍ତି।
ଏଇ କଣ ନବୁନି?
ଭୋଗ ସମସ୍ତେ ଖାଅ।
ଓହୋ, କିଏ କିଲୋ? ଓଫ, ଗାଡ଼ି ମଟେ କିଛି ଦେଖାନି, କିଏ କାହା ପିଠି ଦେଖ। କି ଧୀରେ ଧୀରେ ଚାଲେ।
ଅଲିଲ ନଉନ ଏଥର ତମେ ଡକା ଆରମ୍ଭ କର। ତମେ ପ୍ରଥମେ ହେଲା, ତମେ ଠକୁଛ, ମଝିରେ ମଝିରେ ଅଲୁ ଅଲୁ କରୁଛି।
ଓଜନିଆ ଓଜନିଆ ସବୁ ଜଳୀୟ। ଆଜି ତୁ ଦେଇ ଜଳୀୟ।
ଏକା ଧରିଛି ସିଏ।
ଏକା ଧରୁଛି, ସେ ବଡୁଟା ବି ଧରିଛି।
ସମସ୍ତେ ଗୋଟେ ଗୋଟେ ଧର।
ଆସ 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 ଜଲ୍ଦି, ମୋ ତଳୁ।
ଏ ରାନୀ ପଣ୍ଡା, ତୁ ତଳେ ଦିଏ।
ତୁ ମାଇକିନା ପିଲା, ତୁ ରହୁଛୁ ଯଦି ତୁ ଉପରେ ରହିଲେ ଆଉ ଟେକିବାର ନାହିଁ ଉପରକୁ।
ସେ ବଡ ଓଡିଆଙ୍କୁ ଜଲ୍ଦି ଛାଡ଼ି ଦଉଛି।
ଆଇଲେ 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 ଆଇଲେ।
ଏଇଥର ରହିଯାଉ ଜଲ୍ଦି।
ଆଇଲେ। ଆରେ ଗୋଟେ ବଢିଆ ପ୍ଲାନ୍ କଲା।
ହଁ, ଆମର ସବୁ ମୁଁ ପୁରା
ଆଉ ଜଣ ଥାଇକିରି କହୁଛି।
ହଁ,
ସେଇ କଥା ସେଠି ସେ କହିଲେ।
ଆର ବର୍ଷଠୁ କଣ ରଖିବ ମୋ? ଆର ବର୍ଷ, ଏ ବର୍ଷ ଦେଖ।
ପାଇଁ ଆଇଛି ହେରି ବୋଧେ ଏକାଥରେ ଷ୍ଟକ୍।
ଏହା କୋଉଠୁ ମାଗଣା ଆଣିଲୁ ନା କଣ?
ମାଗଣା ମାଗଣା କିଏ ପଇସା ଦେଲେ ଦେବେ ନା ମାଗଣା ଦେବେ?
ଭଲ କରି ଜଳ।
ଭଲ କି ଜଳୁ। ଆଉ କଣ ଇଏ?
ଡାକିବ, ଭଲ କି ଡାକିବ।
ଆଉ
କାଇଁ କଣ ଏଇଥିରେ ବି କଞ୍ଜୁସ।
ଆମ ଯେତେ ଯାକ ଆମେ ଡାକିଲୁଣୁ, ଯେତିକି ହବନି ବି।
ଇଏ
ସବୁ ତ ମିଶିଲେ ହବନି।
ଆମ ସବୁ
ନାଇଁ ରହ।
ରହିଥା, ଜଳୁ ଜଳୁ।
ରହିହଉନି।
ମାଲ ପରା ଅଧିକା।
ଘିଅ ଭଳି ଯାଇ।
ନାଇଁ, ଦହିଟା ସିଆଡ଼େ ପଳଉଛନ୍ତି।
ନାଇଁ ରେ।
ଡାକ।
ଆଉ ସବୁ ତ ଜଳି ସାରୁ।
ରହସ୍ୟ ନେଇଯିବ ବିଡି ଟାଣିବାକୁ।
ମୁଁ ଯାଉଛି ଆଉ ଡାକିବି।
ନାଇଁ, ଆଗରେ ଯିବେ ତ।
ସିଆଡ଼େ କଣ ଦେଇଯିବ? ଆମେ ଦବୁ ମାନେ ଏଇଠି ପିଇବ। ଆଉ ଆମେ ଦେଇଛୁ ବୋଲି କେହି ଜାଣିବ? ଆଉ ତମେ ଯାଇକି ହାଡୁ ଏଇଠି ପିଇବ। ଆଉ ଆମେ ଦବୁ ମାନେ ତମେ ଏଇଠି ପିଇବ।
ଖାଲି ଦଦାକୁ ସମସ୍ତେ ଚଳିବେ।
ଆଉ ଯିଏ ପିଇବା ପାଟି ଏଇଠି ସାଇଡ୍ ହେଇଯା ଟିକେ।
କଣ କହିଲୁ?
ଜଇଦା ଜଇଦା ଥାର୍ଡ ହେବେ।
ସେ ବାଉଁଶ ପତିଆର ଆଜ୍ଞା।
ନାଇଁ, ସବୁ ସବୁ କାମ।
ସବୁ ଇଏ ସବୁ କାମ। ପଛକୁ ଠିଆ ହବା ବାପୁନୁ।
ଚିହ୍ନି ପାରୁନ କି?
ପାଣି କରନି, ପାଣି ଏମିତି ଢାଳନି। ପଡ଼ିଗଲା କି? ଦେ ନେ। ହବଟି? ଧର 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 ଧର। କିଏ କଣ ଧରୁଛ ଧଇଲ? କିଏ କଣ ଧରୁଛ?
ସବୁ ଧରା, ଯିଏ ଯାହା ଧରୁଛ ଧରି।
ଧର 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 ଧର।
ରଖିବାକୁ ରଖିବା କଣ?
ଚାଲ ଚାଲ।
ହଁ, ଧର।
ଇଏ 30 ଟଙ୍କା ଜଣକୁ ଦେଲା, ଏତିକି ହବ।
ଧର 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 ଧର।
ଆଉ ମୁଁ କହିଲି ସାର୍ ନେଇକି ସବୁ ଯିବା। ଆଉ ଇଏ ତ ଯୋଉ 5-6 ଟଙ୍କାକୁ ଦଉଛି ଏ ତିନିଟା।
ରାନୀ ନଉନୁ ଆଉ କଣ ନେଇଯା।
ରଖେ, ଆରେ ତୋର ଉଠୁଛନ୍ତି କଣ?
ହଁ, ଧର ଧର ସବୁ।
ସେଠି ଯା।
ହେଲା ଭାଇ, ଏଇନା ଉଠେ ତୁ ବାବା, ତୁ ଉଠିଲେ ଆସିବେ ବଡ଼ ବଡ଼ି।
ଏଇ ମୁହଁରେ ଲଗା।
ଦିଟା ତ।
ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 22ରେ ଗଡ଼ ଗଡ଼ ହଉତା ଅନ୍ଧାର ଶିଆଳରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁତା, ଦୁଧର କିଶୋର ଖାଉ। ବଡ଼ ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 22ରେ ଗଡ଼ ଗଡ଼ ହଉତା ଶିଆଳରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁତା, ଦୁଧର କିଶୋର ଖାଉ। ବଡ଼ ସ୍ୱର୍ଗେ ଯା, ସ୍ୱର୍ଗେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 22ରେ ଗଡ଼ ଗଡ଼ ହଉତା ଅନ୍ଧାର ଶିଆଳରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁତା, ଦୁଧର କିଶୋର ଖାଉତା।
ଗୋଟେ ରଖିଦବ ରେ ପୁଅ। ଆରେ ଭାଙ୍ଗିକି ପକେଇ ଦଉନ। କିଏ କୁହା ଗଲା ମୋତିଆ?
ଏ ଭାଙ୍ଗି ପାରିବେନି, ଉପରକୁ ନିଆ ଛିଟିକି ଯିଏ ତମର।
ଜୟଦା ବଢଉନ ହେରା।
ମୁଁ ସେପଟକୁ ପଳେଇ ତମେ ସେପଟକୁ ପଳେଇ।
ଆଉ ଅନ୍ୟର କଣ ଅଛି? ବଢେଇ ଦବୁ ନା ବଢେଇ ବଢେଇ ଦବୁ।
ଦେଖ।
ରହିଲାଟି।
ଭେରାଇଟିରେ କଣ ଅଙ୍ଗୁର ସବୁ ଖାଇଦେଲେ କିରେ? ଆଉ କଣ ଅଙ୍ଗୁର ସବୁ ଖାଇଦେଲେ କିରେ? ମିଠା ଅଙ୍ଗୁର ନା ଖଟା ଅଙ୍ଗୁର? କଦଳୀ।
କୁହ।
କଦଳୀ ଏକାଳେ ନେବି ଯେମିତି।
ଫାଇନାଲି ସାଙ୍ଗମାନେ, ଆମର ଏବେ ସବୁଠି ବଡ଼ ବଡ଼ିଆ ଡକା ସରିଲା। ଅଲରେଡ଼ି ଏବେ ଦୀପାବଳୀ ସରିଗଲାଣି ବୋଲେ ଆମର ସବୁ କିଛି ସରିଗଲା ଆଜି ଯାହା ଯାହା ଥିଲା। ଆଉ ଯେମିତି କ'ଣଟା ଘର ଡେକୋରେସନ୍ ଆପଣଙ୍କୁ ତ ଦେଖେଇଦେଲି। ଆଉ ବାଣ ଫାଣ ବି ସମସ୍ତେ ଫୁଟଉଛନ୍ତି ଏବେ। ଦେନ୍ ମୁଁ ଏବେ ରୁମ୍ରେ ଆସିକି ବସିଛି। ଚାଲନ୍ତୁ, ଆଉ କ'ଣ କରିବା। ମୋର ଏଠି ଥୁଆ ହେଇଛି, ଦେଖିପାରୁଥିବେ, ଦୀପାବଳି ଜାଳେଇଥିଲେ। ଆଉ ଏପଟେ ଏଗୁଡ଼ାକ ସବୁ ଥୁଆ ହେଇଛି, ଲିଭି ଯାଇଛି ଆଇଲା ଆସିକି ସବୁ ଲିଭିଗଲାଣି ଦୀପ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗୋଟେ ଆମ୍ବ ତୋରଣ ବନା ହେଇଛି। କେମିତି ହେଇଛି ଆପଣଙ୍କୁ ଏ ଆମ୍ବ ତୋରଣଟା କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇଟା ବହୁତ ପରିଶ୍ରମ କରିକି ବନା ହେଇଛି। କେମିତି ଦେଖାଯାଏ ଆପଣ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଏମିତି ଯାହା ଦୀପାବଳୀ ହେଇଗଲା, ଆପଣଙ୍କୁ ମୁଁ ସବୁ କିଛି ଦେଖେଇଦେଲି। ତ ଚାଲନ୍ତୁ, ଆଜି ଘରେ ବହୁତ ସାରା ପିଠାପଣା ହେଇଛି, ବସିକି ଖାଇବା। ଓକେ, ଆଉ ଆପଣମାନେ ତ ଖାଇପାରିବେନି, ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ପିଠା ହେଇଛି। ଆଉ ଏବେ ଆଣିକି ଆଉଛି ପିଠା। ତ ଚାଲନ୍ତୁ, ବସିକି ଆମେ ସାଙ୍ଗ ହେଇ ସମସ୍ତେ ଖାଇବା। ଓକେ ସାଙ୍ଗମାନେ, ଦେଖନ୍ତୁ, ଏଥିରେ ବରା ଆଉ କାକେରା ଥୁଆ ହେଇଛି। ଏଥିରେ ମଧ୍ୟ ବରା କାକେରା ଥୁଆ ହେଇଛି ବିଭିନ୍ନ ପ୍ରକାରିଆ। ଆଉ ଆମେ ଯେଉଁ ଯାଇଥିଲୁ ବଡ଼ ବଡ଼ିଆ ଡାକିବାକୁ, ତ ସମସ୍ତଙ୍କ ଦୁଆରେ ଆମେ ଭୋଗ ଖାଇଲୁ ବଡ଼ ବଡ଼ିଆ ଡାକି ସାରିଲା ପରେ। ତ ସେଠି ପିଠା ଖାଇ ଖାଇ ଯାହା ଆଇଥିଲି। ଆଉ ଚାଲନ୍ତୁ, ମୁଁ ଏବେ ରାତିରେ ଯେହେତୁ ଖାଇଦେଲେ ତାପରେ ଯାହା କରିବା, ଆଉ କ'ଣ କରିବା। ଆଉ ରାତିକି ଆଉ ନ ଖାଇଲେ ଅସୁବିଧା। ଏବେ ଯଦି ନ ଖାଇବି, ଆଉ ଯଦି ରାତି ପାଇଁ ନ ଖାଇବି, ତାହେଲେ ରାତି ଅଧରେ ଭୋକ କରିବେ, କିଏ ମୋତେ ଦେବ ଖାଇବାକୁ? ତ ଚାଲନ୍ତୁ ଖାଇଦେବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ବୋଉ ଏବେ ବରା ଆଣିଛି। ଆଉ ଏଇଟା ହେଲା କାକେରା, ହେଲା ବରା କାକେରା। ଆଉ ଏଠି ମୋର ଅଛି ବିଟ ଲୁଣ ଆଉ ଲଙ୍କା। ତ ଚାଲନ୍ତୁ, ଆକୁ ସବୁ ଦିନ ଖାଇଦେବା। ଓକେ